ରାଜ୍ୟ ଆଇନ ଶୃଙ୍ଖଳା ଏବେ ବିପର୍ଯ୍ୟସ୍ତ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ଭାଳିବାରେ ବିଫଳ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସାମର୍ଥ୍ୟକୁ ନେଇ ପ୍ରଶ୍ନ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ବିଜେପିର ଗଣବିକ୍ଷୋଭ। ସାମିଲ ହେଲେ ଶତାଧିକ ବିଜେପି କର୍ମୀ ଓ ସମର୍ଥକ। ଆଜି ବିଜେପି ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ସୁନ୍ଦରଗଡ଼ ସ୍ଥିତ ଡିଆରଡିଏ ଛକଠାରେ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗଣବିକ୍ଷୋଭ ଏବଂ ସିବିଆଇ ତଦନ୍ତ ଦାବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ସଦର ସୁନ୍ଦରଗଡ଼ ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମା ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଞ୍ଜ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ଦେହୁରୀ, ବିଶିକେଶନ ଶାହ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଆଶିଷ ପଟେଲ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ କର, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପଟେଲ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ରୂପେଶ ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ଯଶୋବନ୍ତ ନାୟକ, ଅମୀର ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ସରାଫ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୀମେଶ୍ୱର ଲରିଆ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ରବିଚନ୍ଦ୍ର ପଟେଲ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୁନାସ ଲୁଗୁନ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ବିଜେପିର ବରିଷ୍ଠ ନେତା ଶଶିଶେଖର ନାୟକ, ମହାରାଜ ମାଝୀ, ରମେଶ ହାଜରା, ବାସୁଦେବ ସାହୁ, ବୁଧୁରାମ ଓରାମ, ସସୀମ ପଟେଲ, ଧ୍ରୁବ କାଲୋ, ସୁନ୍ଦରଗଡ଼ ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ସମେତ ଶତାଧିକ ଜିଲ୍ଲା କମିଟି, ମଣ୍ଡଳ କମିଟି, ଜିଲ୍ଲା ମହିଳା ମୋର୍ଚ୍ଚା, ଜିଲ୍ଲା ଯୁବ ମୋର୍ଚ୍ଚାର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳର କାଉନସିଲର, ରାଜଗାଙ୍ଗପୁର, ତଲସରା, ସଦର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ 20 ଗୋଟି ମଣ୍ଡଳର ମଣ୍ଡଳ ସଭାପତି, ମଣ୍ଡଳ କାର୍ଯ୍ୟକାରୀ ସଭାପତି, ମଣ୍ଡଳ ସାଧାରଣ ସମ୍ପାଦକ, ନିର୍ବାଚିତ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ବିଜେପି ସମର୍ଥକ ପ୍ରମୁଖ ସାମିଲ ହୋଇଥିଲେ।
ହତ୍ୟାକାରୀ ନିଜର ଲୋକ, ଷଡ଼ଯନ୍ତ୍ରକାରୀ ଯଦି ଧରା ପଡ଼ନ୍ତା, ତାହେଲେ 24 ଘଣ୍ଟା ମଧ୍ୟରେ ଷଡ଼ଯନ୍ତ୍ରକାରୀ ଧରା ପଡ଼ିଥାନ୍ତା। ତେଣୁ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଆଜି ଏଇ ଆନ୍ଦୋଳନ, ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିଆରଡିଏ ଛକରେ ଆମେ ଆନ୍ଦୋଳନରେ ବସିଛୁ।
ଦେଖି ଆସିଛୁ, ଆପଣ ପ୍ରଶ୍ନ ପଚାରିଛନ୍ତି କିନ୍ତୁ ମନ୍ତ୍ରୀ ସଠିକ ଭାବରେ ଉତ୍ତର ଦେଇପାରିନାହାନ୍ତି। ସେଇ ଟାଣୁଆ ନେତ୍ରୀ ଆପଣମାନଙ୍କର ଅତି
ନବୀନ ପଟ୍ଟନାୟକ ହାୟ ହାୟ, ବିଜେପି ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।